ରାଜ୍ୟରେ ଆରମ୍ଭ ହେଲା ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମ। ବିଶ୍ୱ ପରିବେଶ ଦିବସରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12 ସହରରେ କାର୍ଯ୍ୟକ୍ରମ ଆରମ୍ଭ। 2029 ସୁଦ୍ଧା ପ୍ରଦୂଷଣ ମାତ୍ରା 40% କମ୍ ଲକ୍ଷ୍ୟ। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ବାଦ୍ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ଜୁନ୍ରେ ସରିବ ଇ କେୱାଇସି ପ୍ରକ୍ରିୟା। 25% ହିତାଧିକାରୀ ଇ କେୱାଇସି କରିଥିବା ମନ୍ତ୍ରୀଙ୍କ ସୂଚନା। ଶିକ୍ଷକ ବଦଳି ଅନୁରୋଧ ଚାପରେ ଅତିଷ୍ଠ ବିଧାୟକ। କ୍ଷମତା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। କଂଗ୍ରେସ ବିଧାୟକ ତଥା ତାରାପ୍ରସାଦ ବାହିନୀପତି ବି ଉଠାଇଲେ ପ୍ରଶ୍ନ। ମନ୍ତ୍ରୀ କହିଲେ, ଭୋଟ ଆଶା ରଖି କାମ କଲେ ଲାଗିବ ପ୍ରେସର। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ରେ ସରିଲା ବାରୁଦ ମାଗାଜିନ୍ ଯାଞ୍ଚ ପ୍ରକ୍ରିୟା। କିଭଳି ପାଳନ ହେଉଛି ଏସ୍ଓପି ତଦାରଖ କଲେ ଏସ୍ଡିପିଓ ଏବଂ ଥାନା ଆଇଆଇସି। ସେପଟେ 2 ଦିନିଆ ରିମାଣ୍ଡରେ ଗଲେ ଗୋଦାମ ମାଲିକ ଶ୍ରବଣ କୁମାର। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ। ସୁରକ୍ଷା ନେଇ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ବିବାହ କଲେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଜର୍ମାନୀରେ ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ସହ ପଡ଼ିଲା ହାତଗଣ୍ଠି। ମେ 3 ତାରିଖରେ ପିନାକୀଙ୍କର ଦ୍ୱିତୀୟ ବାହାଘର ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସାମ୍ନାକୁ ଆସିଲା ଉଭୟଙ୍କର ଫଟୋ।